Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ଆଜି ହେଲା ଶନିବାର ଆଣ୍ଡ ମୁଁ ଜଷ୍ଟ ଗାଧେଇକି ଆସିଲି। ସକାଳୁ ବହୁତ କିଛି ଏପଟ ସେପଟ ଚାଲିଥିଲା। ମାମା କିଛିଟା ପ୍ୟାକେଜ ହେରିକା ମଗେଇଥିଲା, ସେଗୁଡ଼ା ପହଞ୍ଚିଲା। ପୁଣି ଆଉ କିଏ କିଏ ସବୁ ଡୋର୍ ନକ୍ କରୁଥିଲେ, କିଏ କିଏ ସବୁ ଆସିଥିଲେ ମୁଁ ଜାଣିନି। ମୁଁ ଶୋଇଥିଲି, ବଟ୍ ସେଇ ସବୁ ଇଏରେ ମୋର ଜଲ୍ଦି ନିଦ ଭାଙ୍ଗିଗଲା, ମୁଁ ଜଲ୍ଦି ଉଠିଗଲି। ନହେଲେ ଭାବୁଥିଲି ଆଜି ଟିକେ ଭଲସେ ଶୋଇବି ବୋଲି, କାହିଁକିନା ମୋର ଦେହ ଭଲ ନାହିଁ। ଯେମିତି ଜାଣିଥିବେ ଆପଣ, 2 ଦିନ ହେଲାଣି ମୋ ଦେହ ଭଲ ନାହିଁ। ଆଜି ବି ଦେହ ଭଲ ଲାଗୁନି। ନେକ୍ ହେରିକା ସବୁ ଏଗୁଡ଼ା ସବୁ ବହୁତ ପେନ୍ ହଉଛି ତ, ବଟ୍ ଶୋଇପାରିଲିନି। ଠିକ୍ ଅଛି, ଯଦି ଦିନରେ ନିଦ ଲାଗିବ ଆଉ ଟିକେ ଶୋଇବି ଆଫ୍ଟରନୁନରେ, ନହେଲେ ଯାଇକି ରାତିରେ ପୁଣି ଶୁଆ। ଆଣ୍ଡ ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ତ 10ଟା ବାଜିଛି। ମୁଁ ଗାଧେଇକି ଆସିଲି, ମମା ଗାଧେଇବାକୁ ଯାଇଛି ଆଉ ଆମେ ଉଠି ଯାଇଥିଲୁ ବହୁତ ସକାଳୁ। ତ ଏଇଆ ହେଲା। ଆଣ୍ଡ ଆଜି ଶନିବାର ତ ସେମିତି କିଛି ତ କରିବାର ନାହିଁ। ମୋର କାମ ଫାମ ଯେତିକି ଯାହା ଅଳ୍ପ ଟିକେ ଯଦି କରିବି କରିବି ଇଚ୍ଛା ହେଲେ, ନହେଲେ ଦେଖିବା କଣ କରିବା। ଆଉ ଆଜି ଟିକେ ଭାବୁଛୁ ଟିକେ ମୁଭି ହେରିକା ଦେଖିବା, କଣ ଟିକେ ମୁଭି ଦେଖିବା। ବହୁତ ଦିନ ହେଲାଣି ମାମା କହୁଛି କିଛି ଗୋଟେ ମୁଭି ଲଗା, ମୁଭି ଲଗା, ବଟ୍ ମତେ ଟାଇମ୍ ହଉନି ବୋଲି କିଛି ଦେଖି ଲଗେଇ ପାରୁନି, ଦେଖିପାରୁନି। ତ ସେଗୁଡ଼ା କରିବି, ନହେଲେ ମୋତେ ଟିକେ ଯଦି ନିଦ ଲାଗିବ ଶୋଇବି, ଏଇଆ କରିବି। ଆଉ ଏବେ ମୁଁ ଦେଖନ୍ତୁ, ହନୁମାନ ଚାଳିଶା ଲଗେଇ ଦେଇଛି। ଆଜି ସକାଳୁ ହନୁମାନ ଚାଳିଶା ଲଗେଇଛି। ଏବେ ମୁଁ ମାନେ ଯେମିତି ଷ୍ଟାର୍ଟ କଲି ଭିଡ଼ିଓଟା, ତ ମୁଁ ସେଟାକୁ ପଜ୍ କରିଦେଲି, ନହେଲେ ମୁଁ ହନୁମାନ ଚାଳିଶା ଶୁଣୁଥିଲି। ଆଜି ଶନିବାର ତ ଭାବିଲି ହନୁମାନ ଚାଳିଶା ଶୁଣେ, ତ ସେଇଟା। ଆଉ ବାକି ମାମା ଆସୁ, ପୁଣି ମାମା ସାଙ୍ଗେ ଦେଖା କରିବି ଆପଣଙ୍କୁ। କୁକି ଏଠି ବୁଲୁଛି। କୁକି ଏଇଟା ଆମେ ସୁଗର ଟେଷ୍ଟ ଏରିଆ କରୁଥିଲୁ ସକାଳୁ ସକାଳୁ ମାମାର ମୋର। ଏଠି କୁକି ବୁଲୁଛି। ତ ମୁଁ ପୁଣି ମାମା ଆସୁ, ତାପରେ ଦେଖା କରିବି ଆପଣଙ୍କୁ। ଆମେ ଟିକେ ବସିକି ମୁଭି ଦେଖୁଛୁ, ଆର୍ଟିକଲ 370 ମୁଭି ଦେଖୁଛୁ। ବହୁତ ଦିନ ହେଲାଣି ଆସିଲାଣି, ବଟ୍ ମୁଁ ଦେଖିବାକୁ ଟାଇମ୍ ପାଉନଥିଲି। ତ ଏବେ ମାମାର ମୋର ବସିକି ଦେଖୁଥିଲୁ। ଟିକେ ବ୍ରେକ୍ ନେଇକି ଏବେ ଟିକେ ଖାଇବୁ, କାହିଁକିନା ଖାଇବା ପାଇଁ ମାନେ ଜଲ୍ଦି, ମାନେ କଣ କହୁଥିଲି, ଡେରିରେ ବ୍ରେକଫାଷ୍ଟ କରିଥିଲୁ, ତାପରେ ଆଉ ଭୋକ କଲାନି। ତ ଏବେ 3ଟା ବାଜିଲାଣି, ଏବେ ଯାଉଛୁ ଆମେ ଖାଇବାକୁ। ତ ମାମା ଖାଇବାକୁ ବାଢିଲାଣି, ମୁଁ ଯାଏ, ଆମେ ଖାଇଦେଇକି ଆସିବୁ। ମୁଭି କେମିତି ଲାଗିଲା?
ଭଲ ହେଇଛି।
ଭଲ ହେଇଛି। ବହୁତ ଦିନ ହେଲା ଦେଖିବାର ଥିଲା, ଦେଖିପାରୁନଥିଲେ, ଦେଖିଲେ ଆଉ।
ମତେ ଭଲ ଲାଗେ, ମତେ ଏଇ ଟାଇପର ମୁଭି ବହୁତ ଭଲ ଲାଗେ।
ହୁଁ, ମତେ ବି ମୁଭିଟା ଭଲ ଲାଗିଲା। ତ ସନ୍ଧ୍ୟା ତ ହେଇଗଲା, 5ଟା ବାଜିଗଲା ମୁଭି ଦେଖୁ ଦେଖୁ। ତା ଭିତରେ
ଦେଖିବା ଦେଖିବା ବୋଲି ତୁ ତ କାମରେ ବ୍ୟସ୍ତ ରହୁଥିଲୁ। ଆଜି ଟିକେ ଫ୍ରି ମିଳିଲା, ଦେଖିଲେ।
ଟାଇମ ମିଳିଲା ଆଜି ଟିକେ। ଆଉ ବାହାରେ ମେଘୁଆ ପାଗ କରିଛି ଯେ ବର୍ଷା ନାହିଁ, ଆହୁରି ଗରମ କରୁଛି ବାହାରେ, ସେଥିପାଇଁ କେମିତି ଗୋଟେ।
ରଖିଛି ତ।
ହୁଁ, ବର୍ଷାଟା ଟିକେ କାଚନ୍ତାନି, ଭଲ ଲାଗନ୍ତା। ହୁଁ।
ଆଉ ଝିଅ?
ହୁଁ, କଣ? ଓହୋ, ତମ ହସରୁ ଜଣା ପଡିଲାଣି କଣ କହିବାକୁ ଯାଉଛ ତମେ।
ଚା ଟିକେ କର।
ଆମ ଭିଡିଓରେ ଖାଲି ଚା, ଖାଲି ଚା।
ଆମେ
ସବୁବେଳେ ଚା, କାହିଁକିନା ଆମେ ଦିନ ଭିତରେ 100 ଥର ଚା ପିଉଥାଉ, 100 ଥର ଚା ଦେଖଉଥାଉ।
ଚା ପ୍ରେମୀ ଆମେ।
ଆମେ ସବୁ ଚା ପ୍ରେମୀ ନାଇଁ? ଖାଲି ଚା, ଖାଲି ବନାଅ, ଦେଖାଅ ଖାଲି। ଆଉ ତୁ ଖାଲି ଟିକେରେ ଚା କହିବାକୁ ବନେଇବାକୁ କହ।
ତ 5ଟା ବାଜିଲାଣି, ଚା ଟିକେ ପିଇବେନି?
ଆମ ସକାଳୁ ଉଠିଲେ ଚା ଟିକେ ପିଇବା, 5ଟା ବାଜିଲେ ଚା ଟିକେ ପିଇବା, ପୁଣି 7ଟା ବାଜିଲେ ଚା ଟିକେ ପିଇବା, ପୁଣି ରାତି ଅଧରେ ରାତି 12ଟାରେ ଇଚ୍ଛା ହେଲେ ବି ଚା ଟିକେ ପିଇବା। ହଁ, କଣ ନିଦ ଲାଗୁଛି?
ନିଦ ଲାଗୁନି ଯେ, ମାନେ ଦିପହରେ ଟିକେ ଫିଲ୍ମଟା ଦେଖା ହେଇଗଲା, ଯେ ଆଖିଟା ମୁଜି ମୁଜି ହେଇଯାଉଛି ଆଉ।
ହଉ, ଠିକ ଅଛି, ବନାଇ ରହ।
ହୁଁ, ଯା।
ହୁଁ, ଉଠୁ, ଚା ତ ଗରମ ଚା ଅଛି, କୋଉଠୁ?
ଯା ଆଣିଲୁ ଯା। ହୁଁ।
ଚା ଆଣିଲି, ଏଇଟା ତୋର ଅଧିକାଟା, ମୋର କମଟା ଆଉ। ହେଲା।
ହୁଁ।
ହଉ, ଚା ପିଇଦବା ଆଉ।
ହୁଁ।
ତ ମୁଁ କାଲି ଯେମିତି ଜାଣିଛନ୍ତି ଆପଣ, କାଲି ହେଲା ମଦର୍ସ ଡେ, 12th, ଏଇଟା କ'ଣ May, 12th May Mother's Day. ତ ମୁଁ ସେଥିପାଇଁ ଗୋଟେ କେକ୍ ମଗେଇଛି। ଆକ୍ଚୁଆଲି ଏମିତି ତାର ଦିଟା ମଗେଇଛି।
ଗୋଟେ ଆଜି ବନେଇବି କାଲି ମଦର୍ସ ଡେ ପାଇଁ, ଆଉ ଗୋଟେ ମୁଁ ହାଇଦ୍ରାବାଦ ଯିବା ଆଗରୁ ଜଷ୍ଟ ବନେଇବି, କାହିଁକିନା ମୁଁ ସେଟା ହାଇଦ୍ରାବାଦ ନେଇକି ଯିବି। ହାଇଦ୍ରାବାଦ, ଆମର ହାଇଦ୍ରାବାଦରେ ଯେଉଁ ମାଇକ୍ରୋୱେଭଟା ଅଛି, ସେଇଟା ଆକ୍ଚୁଆଲି ସୋଲୋ ବାଲା, ମାନେ ଆମର କନଭେକ୍ସନ୍ ମୋଡ଼ର ନୁହେଁ। ତ ମୁଁ ସେଠି କେକ୍ ହେରିକା ବେଶୀ ବନେଇ ପାରେନି। ଏଇଟା ଆମର ଯେଉଁଟା, ସେଇଟା କନଭେକ୍ସନ୍ ମୋଡ଼ର, ତ ସେଥିପାଇଁ ମୁଁ କେକ୍ ବନେଇବି ବୋଲି ଭାବୁଛି। କେକ୍ ବନେଇକି ନେଇକି ଯିବି ହାଇଦ୍ରାବାଦ ପାଇଁ। ଆଉ ଏଇଟା ହେଲା କାଲି ମମା ପାଇଁ ଏଇଟା ବନେଇବି। ତ ଆଜି ମୁଁ ଏଇଟା ବନେଇକି ରଖିବି। ଫାର୍ଷ୍ଟ ମୁଁ ଗୋଟେ ବାଉଲ ନେଇକି ସେଥିରେ ଏଇ ଯୋଉ ଅଛି ପୁରା ମିକ୍ସଟା, ଏଇଟାକୁ ବାହାର କରିଦେବି। ଏଥିରେ ମୁଁ କିଛିଟା ଡ୍ରପ୍ ତେଲ ପକେଇବି, ଅଳ୍ପ ତେଲ ପକେଇବି। ଏତିକି ମିକ୍ସରେ ଆପଣ 100 ml ର ୱାଟର ପକେଇବେ, ତ ସେଇ ଅନୁସାରେ ପକେଇକି ଏଇଟା ମିକ୍ସ କରିବେ। ମୁଁ ଫାର୍ଷ୍ଟ ଅଳ୍ପ ୱାଟର ପକେଇକି ଏଇଟାକୁ ମିକ୍ସ କରିବି, ଦେନ୍ ପୁଣି ଆଉ ୱାଟର ଦରକାର ହେଲେ ପୁଣି ୱାଟର ପକେଇବି ସେଥିରେ, କାହିଁକିନା ମୁଁ ଚାହୁଁନି ଏଇଟା ପାଣିଆ ହେଇଯାଉ। ଆଗରୁ ହିଁ ଯଦି ଆପଣ ଅଧିକା ପାଣି ଏଥିରେ ପକେଇଦେବେ, ତାପରେ ଆଉ ଏଇଟାକୁ ଠିକ୍ କରିପାରିବେନି। ତ ଧୀରେ ଧୀରେ ଅଳ୍ପ ଅଳ୍ପ, ଯେମିତି ଅଟା ଆପଣ ମିକ୍ସ କଲା ବେଳକୁ ବନାନ୍ତି, ସେମିତି ଟାଇପ୍ର ହିଁ ଏଟାକୁ ୟୁଜ୍ କରିବେ। ଅଳ୍ପ ଅଳ୍ପ ଆଗ ପକେଇବେ, ଏଟାକୁ ମିକ୍ସ କରିବେ ଭଲସେ। ବ୍ୟାଟରଟାକୁ ମିକ୍ସ କରୁଛନ୍ତି ସେତେବେଳେ ମନେ ରଖିବେ, ଫାର୍ଷ୍ଟ ଆପଣ କ୍ଲକ୍ ୱାଇଜ୍ ବୁଲେଇବେ ଆଉ ଧୀରେ ଧୀରେ ବୁଲେଇବେ। କ୍ଲକ୍ ୱାଇଜ୍ ବୁଲେଇବେ, ଭଲରେ ମିକ୍ସ କରିବେ। ଭଲରେ ମିକ୍ସ କରିକି କ୍ଲକ୍ ୱାଇଜ୍ ବୁଲେଇଲା ପରେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ପୁଣି କ୍ଲକ୍ ୱାଇଜ୍ ବୁଲେଇବେ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ଏମିତି କରିକି ବ୍ୟାଟରଟାକୁ ରେଡି କରିବେ। ତ ଏଇଟା ଗୋଟେ ଟିନ୍, ଆମର କେକ୍ ବନେଇବାକୁ ମୋଲ୍ଡ। ଏଇଟାକୁ ଗ୍ରୀସ୍ କରିଦେଇଛି ମୁଁ। ଗ୍ରୀସ୍ କରିସାରିକି ଏଇଟାକୁ ଟ୍ରାନ୍ସଫର କରିବି ମୁଁ ଏବେ। ଦେଖନ୍ତୁ, ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି। ସେ ଯେଉଁ ଅଛି ଟିନ୍ଟା ମୋର, ସେଇଟାକୁ ଟ୍ରାନ୍ସଫର୍ କରିଦେଉଛି। ଅଲରେଡ଼ି ମୁଁ ଅଏଲ୍ରେ ଗ୍ରୀସ୍ କରିଦେଇଥିଲି, ଯେମିତି ଆପଣଙ୍କୁ କହିଲି। ତାପରେ ଏଇଟାକୁ ଟ୍ରାନ୍ସଫର୍ କରିଦେଇକି ଭଲସେ ତାପରେ ଏଇଟା ବେକ୍ କରିଦେବି। ଟପିଙ୍ଗସ୍ ଥିଲେ ଆପଣ ଆଡ଼୍ କରିପାରିବେ, କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ। ମୁଁ ପ୍ଲେନ୍ ବନଉଛି। ମାଇକ୍ରୋୱେଭ୍ରେ କନଭେକ୍ସନ୍ ମୋଡ଼୍ରେ ଆମେ ଏଇଟାକୁ ସେଟ୍ କରିଦେବା ବେକ୍ ହେବା ପାଇଁ। ଦେଖନ୍ତୁ, ଏଠି ମୋର ବେକ୍ ହେଇକି ରେଡ଼ି ହେଇସାରିଲାଣି। ମୁଁ ପିସେସ୍ରେ କାଟିଦେଲି, କାହିଁକିନା ଏଇଟା ମୁଁ ବ୍ରାଉନି ବନେଇଛି, ସେଥିପାଇଁ ସ୍ମଲ୍ ପିସେସ୍, ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଇଟାକୁ ଆପଣ ଷ୍ଟୋର୍ କରି ରଖିପାରିବେ କିଛି ଦିନ ତ ଆରାମସେ ଏଇଟା ରହିବ। 4-5 ଦିନ ଆରାମସେ ରଖିକି ଆପଣ ଖାଇପାରିବେ। ଆପଣ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, କିନ୍ତୁ ଫ୍ରିଜ୍ରେ ରଖିଲେ ଟିକେ ଟାଣ ହେଇଯିବ, ତ ବାହାରେ ରଖିଲେ ରୁମ୍ ଟେମ୍ପରେଚରରେ ବେଶୀ ଭଲ ଏଇଟା। ମାମା, ବ୍ରାଉନି ଖାଇକି ଦେଖ କେମିତି ଲାଗୁଛି।
ଭଲ।
କମ ମିଠା ଅଛି ନା?
କମ ମିଠା।
ହୁଁ, ନେ।
କରିଛି ମୋ ପାଇଁ।
କାଲି ମଦର୍ସ ଡେ, ସେଥିପାଇଁ ଆଜି ତୋ ପାଇଁ ବନେଇଛି, ହେଲା? ଖା, କମ ମିଠା ଜାଣି ଶୁଣିକି ଟିକେ ଅଛି, ହେଲା?
ମୋ ସାନଝିଅକୁ ଦେଇଛୁ?
ସାନଝିଅକୁ ତୁ ତୋର ଦେ।
ଓ।
ସାନ ଝିଅ ବି ଆସିକି ଠିଆ ହେଇ ପଡିଲେ ଖାଇବାକୁ। ଓଫ, ଓହୋ, ଚଟ ସାଙ୍ଗେ ସାଙ୍ଗେ ଗିଳି ଦେଲା, ସିଧା ଗିଳି ଦେଲା।
ବେଶୀ ମାମା ନାହିଁ ମିଠା।
ମିଠା ତୁ ଖାଇବୁନି।
ମୁଁ ବେଶୀ ନାହିଁ କି ତୁ ବେଶୀ ନାହିଁ।
ତୁ କୁକି ବେଶୀ ମିଠା ଖାଇବୁନି କି ମାମା ବେଶୀ ମିଠା। ଅବଶ୍ୟ ସେଥିରେ କମ ମିଠା ଅଛି, ଏତେ ମିଠା ନାହିଁ। ତୁ ଖାଇପାରିବୁ, ତାକୁ ଦବା ଦରକାର ନାହିଁ, ହେଲା?
ହଁ।
ହଁ, ମୁଁ ବି ଆଣିକି ଟିକେ ଖାଇକି ଦେଖେ।
ହଁ, ଖା।
ମାମା, ଶୁଣୁ, ତୋ ଫୋନ ନେ, ହ୍ୱାଟ୍ସଆପ୍ ଓପନ କର।
Wish you a happy Mother's Day. पहचाना मुझे? अरे वही मूवीज वाली, वो लोलिता, सुलोचना, मंजुलिका, वही मैं आपकी बहुत बड़ी फैन। ऑटोग्राफ दीजिए ना प्लीज। वो क्या है ना, हीरोइन मैं हूँ पर आप रियल लाइफ हीरो। क्या लाड प्यार से बड़ा किया है आपने अपने बच्चों को। मैं वारी जावा। बस आपके बच्चों की तरफ से एक रिक्वेस्ट है, आप जितना उनका ख्याल रखते हैं अपना भी रखिए ना प्लीज। पक्का प्रॉमिस? डन है? Have an amazing Mother's Day. Enjoy.
କେମିତି ହେଲା?
ତ ଏଇଟା ଜୋମାଟୋ ଗୋଟେ ବାହାର କରିଛି। ଏଇଟା ସ୍ପନ୍ସର ଭିଡିଓ ନୁହେଁ, କିନ୍ତୁ ମୁଁ ଜଷ୍ଟ ଗୋଟେ ଜୋମାଟୋରୁ ହେଲେ ଅର୍ଡର କରୁଥିଲି, ତ ସେଥିରୁ ମତେ ଏଇଟା ମିଳିଲା ଅପସନ୍। ସେମାନେ ଫ୍ରି ଦଉଛନ୍ତି ସବୁ ଅର୍ଡରରେ ଏମିତି ଗୋଟେ ମାନେ ସେଲିବ୍ରିଟି ମେସେଜ ତମେ କରିପାରିବ, ସେଲିବ୍ରିଟି ମେସେଜ ତମେ କରିପାରିବ। ତ ସେଥିପାଇଁ ସେମାନେ କଣ କରୁଛନ୍ତି କି ତମେ ସିଲେକ୍ଟ କରିବ ସେଲିବ୍ରିଟି କୋଉଟା ଦରକାର, ତାପରେ ମେସେଜ ଅଛି, ତମେ ମେସେଜକୁ ଏଡିଟ୍ କରିପାରିବ, ନହେଲେ ସେମିତି ବି ରଖିପାରିବ। କରିକି ସେଇଟାକୁ ତାପରେ ସେମାନେ ସେଣ୍ଡ କରୁଛନ୍ତି, ତମେ ସେୟାର କରିପାରିବ।
ଆମ ନାଁ?
ନାଁଟା ତମେ ଦବ।
ନା, ତ ଆମେ ନବା। ସେ ସେଲିବ୍ରିଟି ଧର ହେଲେ ବିଦ୍ୟା ବାଲନ ମୋ ନାଁଟା କହିଲା, ସେ କେମିତି ସେଟା ସୁଟିଂ କରିଥିବ?
ସେଇଟା ସେମାନେ କେମିତି କରିଥିବେ ମୁଁ ଜାଣିନି। ସେଇଟା ଏଆଇ କରିଥିବ କି କଣ କରିଥିବ, ସେ ଗୋଟେ ସୁଟ୍ କରିକି ନାଁଟାକୁ ଆଡ୍ କରିଦଉଥିବେ, ଯାହା କରୁଥିବେ, ସ୍ପେଶାଲାଇଜ କରୁଥିବେ, ଇଏ କରୁଥିବେ। କାହିଁକିନା ଏଇଟା ଜୋମାଟୋ ମୋଟୋରେ କରିଛି ଏଇ ଜିନିଷଟା ମଦର୍ସ ଡେ ପାଇଁ।
ଜୋମାଟୋ ଆମକୁ ବହୁତ ଲୁଟି ଲୁଟିକି ଏଇଆ ଗୋଟେ କରିଛି ଗୋଟେ ଆମ ପାଇଁ ଆଉ।
ହୁଁ। ତ ମୁଁ ସେଇଆ କହିଲି, ମୁଁ କହିଲି ଏଇଟା ସ୍ପନ୍ସର୍ଡ ନୁହେଁ, ବଟ୍ ତତେ ବିଦ୍ୟା ବାଲନ ପସନ୍ଦ, ଅନ୍ୟ ସେଲିବ୍ରିଟି ଯାହା ଥିଲା ତା ଭିତରୁ ମାନେ କିଛିଟା ସେଲିବ୍ରିଟିଙ୍କ ଲିଷ୍ଟ, ସମସ୍ତଙ୍କ ନଥିଲା, କିଛିଟା ଭିତରୁ ମୁଁ ଏଇଟା ସିଲେକ୍ଟ କଲି।
ଏଇଟା ଉଡିଯିବନି ତ? ରହିବ?
ନାଇଁ, ଏଇଟା ସବୁବେଳେ ପାଇଁ ରହିବ ତୋର।
ଓହୋ, ଯାଉ, ସେ ମତେ ୱିଶ କଲା ଆଉ ବିଦ୍ୟା ବାଲନ।
ତ ଏଇଟା ଅନ୍ୟମାନେ ଯିଏ ବି ଜୋମାଟୋରୁ ଅର୍ଡର କରୁଥିବେ, ମଦର୍ସ ଡେ ପାଇଁ ଏଇଟା କରିପାରିବେ ସ୍ପେଶାଲ।
ଆଚ୍ଛା, ବଢିଆ ହେଇଛି।
ସେଇଆ ଏବେ ସାଙ୍ଗେ ସାଙ୍ଗେ ଆସିଲା, ସେଥିପାଇଁ ମୁଁ କହିଲି ତୋ ରିଆକ୍ସନ ଦେଖିବା।
ଏଇଟା ଆଉ ଥରେ ଦେଖିବି, ଯେତେବେଳେ ମନ ହଉଥିବ ଦେଖିବି।
ଦେଖେ ଦେଖେ। ଆଜିର ଦିନଟା ବି ସରିଗଲା। ଆଜି ବି ବାଜିଲାଣି ପାଖାପାଖି 9:30 ହେଲାଣି। ଆଉ ସେମିତି କିଛି କାମ ନାହିଁ। ଆପଣ ଯେମିତି ଦେଖିଲେ ମୁଁ କେକ୍ ହେରିକା ବନେଇଥିଲି ଆଉ ମାମା ପାଇଁ ଗୋଟେ। କାଲି ତ ଏମିତିରେ ମାନେ ମଦର୍ସ ଡେ, ବଟ୍ ଆଜି ତାକୁ ସେ ସ୍ପେଶାଲ ମେସେଜ ହେରିକା ଯୋଉଟା ଦେଖେଇଥିଲି, ମତେ ଗୋଟେ ଏମିତି ଅର୍ଡର କରୁ କରୁ ହଠାତ୍ ସାମ୍ନାକୁ ଆସିଲା ଜୋମାଟୋରେ, ତ ମୁଁ ଭାବିଲି ମାମାକୁ ସେଟା ଦେଖାଏ, ତାର ଏକ୍ସପ୍ରେସନ୍ସ, ତା ରିଆକ୍ସନ୍ସ ଦେଖିବାକୁ ଇଚ୍ଛା ଥିଲା ମୋର, ତ ସେଇଟା କଲି। ଆପଣମାନେ ବି ଚାହିଁଲେ କରିପାରିବେ। ଆଉ ଏଲେ ମଦର୍ସ ଡେ ଅଛି କାଲି, ତ ଆପଣ ଚାହିଁଲେ, ମାନେ ଏଇ ଭିଡ଼ିଓଟା ଯେବେ ଯିବ ସେଦିନ ଅଲରେଡ଼ି ମଦର୍ସ ଡେ ଚାଲିଥିବ, ତ ଆପଣ ଚାହିଁଲେ ଏଇଟା କରିପାରିବେ, ଆପଣ ମା ମାନଙ୍କୁ ସ୍ପେଶାଲ କରିପାରିବେ। ଏଇଟା ସ୍ପନ୍ସର୍ଡ ନୁହେଁ, ବଟ୍ ମୋତେ ଭଲ ଲାଗିଲା ଗୋଟେ, ତ ସେଇଥିପାଇଁ ମୁଁ କହିଲି। ଆଉ ଫ୍ରି ଅଫ୍ କଷ୍ଟ ଥିଲା, କିଛି ଆପଣ ଏକ୍ସଟ୍ରା ପେ କରିବାକୁ ପଡ଼ୁନଥିଲା, ତ ବହୁତ ଭଲ ଥିଲା। ବାକି ମୁଁ ବ୍ରାଉନିଜ୍ ବନେଇଥିଲି, ସେଇଟା ବି ଭଲ ହେଲା। ଆଉ ସିଏ ବି ମାନେ ମାମାକୁ ଭଲ ଲାଗିଲା, ଯାହା ହଉ। ମୁଁ ବି ଖାଇଲି ଅଳ୍ପ ଟିକେ ଆଉ ମାମା ବି ଖାଇଲା। ବାକି ବି ରଖିଛୁ ଆମେ, ଏଇଲେ କିଛି ଦିନ ଚାଲିବ ସେଇଟା ଆମର। ମିଠା କମ୍ ଥିଲା ତ ଭଲ ଥିଲା, ମାମା ଖାଇପାରିଲା। ତ ଏଇଟା ଆଜିର ଦିନଟା ସେମିତି କଟିଗଲା। ବାହାରେ ହେଲେ ବି ବହୁତ ଟ୍ରାଫିକ, ମାନେ ସମର ସେ ପୁରା ପିକ୍ ସମର ନା, ତ ବାହାରେ ଅନ୍ଧାର, ମାନେ ସନ୍ଧ୍ୟା ହେଇଗଲା ପରେ ବହୁତ ଟ୍ରାଫିକ ହଉଛି ବାହାରେ। ଲୋକ ବହୁତ ବାହାରକୁ ବୁଲିବାକୁ ବାହାରୁଛନ୍ତି ଆଉ ସବୁ, ତ ବାହାରେ ବହୁତ ଟ୍ରାଫିକ, ବହୁତ ସାଉଣ୍ଡ ରହୁଛି। ତ ଆଜିର ଦିନଟା ତ ସରିଲା। କାଲି ମଦର୍ସ ଡେ, ଦେଖିବା କ'ଣ ସ୍ପେଶାଲ କରିବା। ଭାବୁଛି କିଛି ତ ଗୋଟେ କରିବି। ଏଇଲେ ଭିଡ଼ିଓରେ ଆପଣଙ୍କୁ କହୁନି, କାହିଁକିନା ମାମା କାଲି ଭିଡ଼ିଓ ଦେଖିଲା ବେଳକୁ ଜାଣିଦବ, ନହେଲେ ମୁଁ ସରପ୍ରାଇଜ କ'ଣ ପ୍ଲାନ୍ କରୁଛି। ତ ସେଥିପାଇଁ ଏବେ ତ କିଛି କହୁନି। କାଲି ହିଁ ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିବେ ଯେ ମୁଁ କ'ଣ କରିଥିଲି ତା ପାଇଁ। ଆଣ୍ଡ ଦେନ୍ ମୋ ଶାଶୁ ହାଇଦ୍ରାବାଦରେ, ତାଙ୍କ ପାଇଁ ସ୍ପେଶାଲ ତ ଏଠୁ ସେମିତି କିଛି କରିପାରୁନି। ତ ମୁଁ ବାକି ଗଲା ପରେ ହାଇଦ୍ରାବାଦ କିଛି ଦିନ ଆଉ ଅଛି, ହାଇଦ୍ରାବାଦ ତ ପହଞ୍ଚିବି, ତାପରେ ଯାଇକି ତାଙ୍କ ପାଇଁ କ'ଣ ସ୍ପେଶାଲ କରାହବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆଗକୁ ଏମିତି ଭିଡ଼ିଓସ୍ ମୁଁ ଆଣୁଥିବି, ଆପଣ ମୋତେ ମୋ ବ୍ଲଗ୍ସରୁ ଦେଖିବାକୁ ପାଇବେ। ତ ଏବେ ପାଇଁ ରହୁଛି, ବାଏ ବାଏ।